ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସବେ କେନ୍ତା ଅଛନ୍? ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଆପଣମାନକେ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଇଁ ସ୍ୱାଗତ କରୁଛେଁ। ତ ଆଜ୍ ଆମେ ଆପଣମାନକେ ଦେଖାମା ଯେନ୍ଟାକି କି ଆମର୍ ପାଖର କାଶୀବାହାଲ ଗାଁରେ ଜଗନ୍ନାଥ ମନ୍ଦିର ଯେନ୍ ପ୍ରତିଷ୍ଠା ହଉଛେ, ସେନକେ ଆଜି ଆମର ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟ ସିଂ ଦେବ ଆସୁଛନ୍। ତ ଆପଣମାନକେ ପୁରା ଭିଡ଼ିଓ ଆମେ ଦେଖାମା, ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ବର୍ତ୍ତମାନ ଆମେ ଘରୁ ନେବେ ବାହାରୁଛୁଁ କାଶୀବାହାଲ, ଯେନ୍ନକେ କି ବର୍ତ୍ତମାନ ପୁରୀ ମହାରାଜ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟ ସିଂ ଦେବ ଆଜି ଆସବେ, ସେ ପ୍ରତିଷ୍ଠା ଦିବସନେ ଯୋଗ ଦେବେ। ଆଉ ସେନ 16 ପ୍ରହର ନାମଯଜ୍ଞ ବି ହଉଛେ। ତ ଆପଣମାନକେ ଭିଡ଼ିଓ ଡିଟେଲ୍ସ ଭାବରେ ଦେଖାମା, ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍। ଆଉ ଚାଲନ୍ ଯିମା କାଶୀବାହାଲ।
ଉଠଉଛେ ନା। କାଣା ଗୋଟା ଖୁବ୍ ଜଲ୍ଦି ପଲେଇ ଏବେ ତ ଆସୁଛେ ମୁଇଁ ଯେ। ହଁ।
କେନ୍ଟା ବନଉଛ ବେଟା?
ଦର୍ଶକ ବନ୍ଧୁ, ଇହାଦେ ଆମେ ଘରକେ ପଲେଇ ଆସିଲୁ। ଯେନ୍ଟାକେ ଦେଖବା ଲାଗି ଯାଇଥିଲୁ ଦେଖି ବି ନେଇ ପାରଲୁ କି ଆପଣମାନକେ ଦେଖେଇ ବି ନେଇ ପାରଲି। ତ ରଜା ଆସବାର ଥିଲା, କିନ୍ତୁ ରଜା ଆଜି ଆସି ନେଇ ପାରଲେ। ବହୁତ ସଂଖ୍ୟାରେ ଲୋକ ଭିଡ଼ ଥିଲେ, ହେଲେ କ୍ୟା କରବ, ରଜା ନେଇ ଆସି ପାରଲା କି ଲୋକର ମନ ବେଶୀ ଭାଙ୍ଗିଗଲା।
ତ ମତେ ବି ଦୁଃଖ ଲାଗୁଛେ, ଯେହେତୁ ଆପଣମାନକେ ମୁଇଁ କହିଥିଲି ରଜାକେ ଦେଖାମି ବୋଲିକରି, ହେଲେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାନେ ରଜା ଆସି ନାଇଁ ପାରଲେ, ଲୋକର ମନ ବି ବେଶୀ ଭାଙ୍ଗିଗଲା। ରଜାକେ ଦେଖବା ଲାଗି ବହୁତ ସଂଖ୍ୟାରେ ଲୋକ ଯାଇଥିଲେ। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆର୍ ରଜାକେ ଦେଖି ନି ପାରିଥିବାରୁ ମୁଇଁ ବି ବହୁତ ଦୁଃଖିତ, ମୋକେ ବି ବେଶୀ ଦୁଃଖ ଲାଗୁଛେ।